ଦୀର୍ଘ 7 ବର୍ଷ ପରେ ସାମ୍ନାକୁ ଆସିଲା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଅଜଣା ମେଣ୍ଢାଖିଆ ଜନ୍ତୁ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଜନ୍ତୁର ଫଟୋ। ଜନ୍ତୁକୁ ଧରିବା ପାଇଁ ଆଉ ମାତ୍ର ଅଳ୍ପ ଦୂରରେ ରହିଛି ବନ ବିଭାଗ। ଜନ୍ତୁଟିକୁ ଧରିବା ପାଇଁ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି ଫୁଲନଖରା ବନଖଣ୍ଡ କର୍ମଚାରୀ। ଜନ୍ତୁ ଧରିବା ପାଇଁ ଜନ୍ତା ବସାଇବା ସହ ଟ୍ରାପ୍ କ୍ୟାମେରା ଲଗାଯାଇଛି। ରେଞ୍ଜ ଅଫିସର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜେ କଣ୍ଟାପଡ଼ା ନାହାଳପୁର ପଞ୍ଚାୟତ ଗୁଣାଦୋଳ ଗାଁରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଦୀର୍ଘ ବର୍ଷେ ହେବ ଅଞ୍ଚଳରେ ମେଣ୍ଢାଙ୍କୁ ଶିକାର କରି ଚାଲିଛି ଅଜଣା ଜନ୍ତୁ। ବହୁବାର ଅଜଣା ଜନ୍ତୁକୁ ଧରିବା ପାଇଁ ପ୍ରୟାସ କରାଯାଇଥିଲେ ବି ସବୁ ଉଦ୍ୟମ ଫେଲ୍ ମାରିଥିଲା। ଆଜି ଟ୍ରାପ୍ କ୍ୟାମେରାରେ ଜନ୍ତୁର ଫଟୋ ଉଠିବା ପରେ ଲୋକଙ୍କ ମନରେ ଭୟ କମିଛି। ଅତିଶୀଘ୍ର ଜନ୍ତୁକୁ ଧରାଯିବ ବୋଲି କହିଛନ୍ତି ରେଞ୍ଜ ଅଫିସର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ତ ଆମ ପାଖରେ ଟ୍ରାପ୍ କ୍ୟାମେରା ଥିଲା ଏବଂ ଦୀର୍ଘ ଯେଉଁ 17 ମସିହାରେ ଯେଉଁ ହେଇଥିଲା ନିଆଳି ଇସ୍ୟୁ, ସେ ନିଆଳି ଇସ୍ୟୁ ଉପରେ ପ୍ରକୃତର ଜନ୍ତୁ ମାରୁଛୁ ବୋଲି ଯେଉଁ ପ୍ରମାଣଟା, ଜନ୍ତୁ ମାରୁଛୁ କି ଆଉ କିଏ ମାରୁଛୁ, ତାହା ଆଜି ସକ୍ସେସ୍ ହେଇଛି। ଆମେ ଗୋଟେ ଜନ୍ତୁକୁ କଏଦ କରୁଛୁ ଆମ କ୍ୟାମେରାରେ, ଯେଉଁଟାକି 6 ବର୍ଷ ପରେ ଆଜି ଜଣାପଡ଼ିଛି। କିନ୍ତୁ ପ୍ରକୃତରେ ଫ୍ୟାମିଲି କେଉଁ ଫ୍ୟାମିଲିର ସେ ଜନ୍ତୁଟା ଆମେ ବର୍ତ୍ତମାନ ଡିଟେକ୍ଟ କରିପାରୁନୁ। ସେଥିପାଇଁ ଆମେ ଟ୍ରାପ୍ କ୍ୟାମେରା ଜାରି ରଖିଛୁ, ବସେଇ ଚାଲିଛୁ ଏବଂ ଜନ୍ତାରେ ମେଣ୍ଢାମାନଙ୍କୁ ପୁରେଇ ତାକୁ ଅଟୋମେଟିକ୍ ଜନ୍ତାରେ ଧରିବା ପାଇଁ ଚେଷ୍ଟା କରୁଛୁ। ଆଶା କରାଯାଉଛି ସକ୍ସେସ୍ ହେବା ପାଇଁ ଚେଷ୍ଟା ଚାଲିଛି ଆଜିକି 7-8 ଦିନ ହେଲା।
ତେବେ କେତେ ଶୀଘ୍ର ଜନ୍ତୁ ଧରାପଡ଼ିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଫୁଲନଖରା ବନଖଣ୍ଡ କର୍ମଚାରୀ ଉଦ୍ୟମ ଆରମ୍ଭ କରିଛନ୍ତି, ଜନ୍ତା ବସାଇଛନ୍ତି ଏବଂ ତା ଉପରେ ନଜର ରଖାଯାଇଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ନିଆଳି ମେଣ୍ଢାଖିଆ ଜନ୍ତୁ, ଦୀର୍ଘ 7 ବର୍ଷ ପୂର୍ବରୁ ଏ ଖବର ଚର୍ଚ୍ଚାରେ ରହିଆସିଥିଲା ଏବଂ ନିଆଳି ମେଣ୍ଢାକୁ କେଉଁ ଜନ୍ତୁ ଖାଉଛି ତା ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏବେ ଜନ୍ତା ବସାଯାଇଛି ଏବଂ ଟ୍ରାପ୍ କ୍ୟାମେରା ମଧ୍ୟ ଲାଗିଛି। ଅତି ଶୀଘ୍ର ଜନ୍ତୁକୁ କାବୁ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିଆଳି ରିପୋର୍ଟର ରଘୁ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଘୁ, ଜନ୍ତା ବସାଯାଇଛି, ଟ୍ରାପ୍ କ୍ୟାମେରା ଲଗାଯାଇଛି, ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ? କେତେ ଶୀଘ୍ର ଏଇ ପଶୁ ଧରାପଡ଼ିବ ବା କେତେ ଶୀଘ୍ର ଧରାପଡ଼ିବ, ଏଇ ଯେଉଁ ପ୍ରକ୍ରିୟା ତା ଉପରେ କ'ଣ ନଜର ରଖିଛନ୍ତି ଆପଣ?
ଦେଖନ୍ତୁ ଶୁଭଶ୍ରୀ, ଯାହା ଗୋଟେ ଖୁସି ଖବର ଆସିଛି, ଦୀର୍ଘ 7 ବର୍ଷ ପରେ ଯୋଉ ମେଣ୍ଢା ଖିଆ ଜନ୍ତୁ ଯୋଉଟା କି ଆତଙ୍କ ସୃଷ୍ଟି କରିଥିଲା କଣ୍ଟାପଡ଼ା, ନିଆଳି ଏବଂ ବାରଙ୍ଗ ଅଞ୍ଚଳରେ, ତାର ଫାର୍ଷ୍ଟ ଟାଇମ୍ ଫଟୋ ଆସିଛି, ଯୋଉଟା କି ବନ ବିଭାଗର ଟ୍ରାପ୍ କ୍ୟାମେରାରେ ସେଟା କଏଦ ହେଇଛି। ସେ ଫଟୋ ଏକ୍ସକ୍ଲୁସିଭ ଆମର ଚାଲିଛି ନନ୍ଦିଘୋଷ ଟିଭିରେ। ନିଶ୍ଚିତ ଭାବେ ଏହା ଗୋଟେ ଅଞ୍ଚଳ ପାଇଁ ଖୁସି ଖବର ଏବଂ ବନ ବିଭାଗର କର୍ମଚାରୀମାନେ, ଫୁଲନଖରା ରେଞ୍ଜର ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ଦି ଜାନ ଲଗେଇ ଦେଇଛନ୍ତି ଯେମିତି ହେଲେ ଏଇ ଜନ୍ତୁକୁ ଧରିବେ। ସେଥିପାଇଁ ଆଜି ଯୋଉ କଣ୍ଟାପଡ଼ା ବ୍ଲକର ନାହାଳପୁର ପଞ୍ଚାୟତ ଗୁଣାଦଳ ଗାଁରେ, ଯୋଉଠିକି ଗତକାଲି ରାତିରେ 3ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିଲା, ସେଇ ଜାଗାରେ ଗୋଟେ ଜନ୍ତା ବସା ହେଇଛି ଏବଂ ଜନ୍ତାକୁ ଫୋକସ କରି ଗୋଟେ କ୍ୟାମେରା ରହିଛି ଏବଂ ବନଖଣ୍ଡର କର୍ମଚାରୀମାନେ ଦୂରରେ ଲୁଚି ଲୁଚି ରହିଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ନିଶ୍ଚିତ ଭାବେ ଏଥର ସେଇ ଯୋଉ ମେଣ୍ଢା ଖିଆ ଜନ୍ତୁ ଯୋଉଟା କି ଆତଙ୍କ ସୃଷ୍ଟି କରିଥିଲା, ଶିମିଳିପାଳଠୁ ଆରମ୍ଭ କରି ଡେରାନ ଫେଲ ମାରିଥିଲା, ନିଶ୍ଚିତ ଭାବେ କର୍ମଚାରୀମାନେ ସକ୍ସେସ ହେବେ ବୋଲି ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ଫୁଲନଖରା ବନଖଣ୍ଡ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି, ଜନ୍ତା ବସାଇଛନ୍ତି ଏବଂ ଖୁବ୍ ନିକଟରେ ସେମାନେ ପହଞ୍ଚି ସାରିଛନ୍ତି ଏବଂ ମେଣ୍ଢାଖିଆ ଜନ୍ତୁ ଆଉ କିଛି ସମୟ ପରେ ଜନ୍ତାରେ ପଡ଼ିବ ଏ ଆଶା ରଖାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରଘୁ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।